ଉବୁଟୁବୁ ତିର୍ତ୍ତୋଲ ବ୍ଲକ। ଖୁଲମଖୁଲା ଚାଲିଛି ପିସି କାରବାର। ଭାଇରାଲ ହେଉଛି ପିସି କାରବାରର ଅଡିଓ କଲ୍।
ମ୍ୟାଡ଼ାମ, ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି।
ସେ କଣ ଦେଇଦେଲେଣି ନା କଣ?
ନାଇଁ, ଦେଇନାହାନ୍ତି।
ହୁଁ।
କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି ମ୍ୟାଡ଼ାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦିଏ ମ୍ୟାଡ଼ାମ।
ହୁଁ, ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି।
ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଥିବା ତିର୍ତ୍ତୋଲ ବ୍ଲକରେ ଖୁଲମଖୁଲା ଚାଲିଛି ପିସି କାରବାର। ସରକାରଙ୍କ ନୀତି ନିୟମଗୁଡ଼ିକ ଯେପରି ତିର୍ତ୍ତୋଲ ବ୍ଲକରେ ପ୍ରହସନ ପାଲଟିଛି। ସରକାରୀ ନୀତି ନିୟମଗୁଡ଼ିକୁ ବୋଧେ ବ୍ଲକ ପ୍ରଶାସନ ଜଳାଞ୍ଜଳି ଦେଇଛନ୍ତି। ଫୋନରେ ପିସି କାରବାରର ଡିଲ୍ ଚଲାଇଛନ୍ତି ବ୍ଲକର ଜଣେ ମହିଳା ଯନ୍ତ୍ରୀ। ପିସି କାରବାର ବିଷୟରେ ଫୋନରେ ଚାଲିଥିବା ବ୍ଲକ ଯନ୍ତ୍ରୀଙ୍କ କଥାବାର୍ତ୍ତାର ରେକର୍ଡିଂ ଅଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏହି ଅଡିଓଟି ଏବେ ବ୍ଲକ ପ୍ରଶାସନର ଅସଲମୂଖା ଖୋଲିଦେଇଛି। ସୂଚନା ଅନୁଯାୟୀ, ଘଟଣାଟି ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତର ଏକ ଉନ୍ନୟନମୂଳକ କାମ ଲାଗି ବ୍ଲକ ଜେଇ ଓ ଠିକାଦାର ମଧ୍ୟରେ ପିସି କାରବାରକୁ ନେଇ ଚାଲିଥିବା ବାର୍ତ୍ତାଳାପର ଅଡିଓ ବୋଲି ସୂଚନା ମିଳିଛି। ଅଡିଓରେ ଜେଇ ମ୍ୟାଡାମ 7% ପିସି ମାଗିବା ଘଟଣା ସ୍ୱୀକାର କରୁଥିବା ବେଳେ ବ୍ଲକ ଅଧ୍ୟକ୍ଷ ମହାଶୟ 7% ପରିବର୍ତ୍ତେ 10% ପିସି ଆଦାୟ କରିବାକୁ କହୁଛନ୍ତି ବୋଲି ଅଡିଓରେ ଖୁଲମଖୁଲା ଭାବେ ପ୍ରକାଶ କରୁଛନ୍ତି ଜେଇ ମ୍ୟାଡାମ।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି।
ସେ କଣ ଦେଇଦେଲେଣି ନା କଣ?
ନାଇଁ, ଦେଇନାହାନ୍ତି।
ହୁଁ।
କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି ମ୍ୟାଡ଼ାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦିଏ ମ୍ୟାଡ଼ାମ।
ହୁଁ, ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି। କଣ କରିବା ଆଉ ସମସ୍ତେ ତ ସେଇ
ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। ଆଉ ଯଦି ନ ପାଇବୁ କିଛି, ଆମେ କରିକିରି କଣ ପାଇବେ କହିଲେ? 25,000 ଟଙ୍କା ଯଦି ଆପଣ କହିଲେ ସିନା 50,000 କାଟିବେ, ମୁଁ କହିଲି ହଉ ଠିକ ଅଛି। ଏବେ ଯଦି 25,000 ଟଙ୍କା ଷ୍ଟେଟ୍ କଟିବ, ଆମେ ତ କିଛି ପାଇବୁନି। ହେଇଯାଇଛି 6 5 70 75 ଖର୍ଚ୍ଚ, ଆମେ କଣ 15-15 ହଜାର ପାଇବୁ ମ୍ୟାଡ଼ାମ? ଗୋଟେ 7.5 ଲକ୍ଷ ଟଙ୍କା କାମ, ଲୋକ କହିଲେ କଣ ନା ଆଖି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15 ମୋର 15। ଏତେ ପଇସା ଇନଭେଷ୍ଟ କରି ମାସେ ଦେଢ ମାସ ଏଇଠି ପଇସା ପୁଣି ବିଲ୍ ହବାର ଏଇକା ମାସେ ହେଲା ବ୍ଲକ୍ ହେଇକି ରହିଲା ପଇସା। ଆଉ ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ।
ହଁ।
ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡ଼ାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ ଆମେ ପୁରା କିଛି ପାଇବୁନି।
ହଉ, ମୁଁ ବୁଝୁଛି କଣ କଥା ଆଉ।
ଆଜ୍ଞା।
କାହାଠାରୁ ଅଭୟ ବର ପାଇ ଜେଇ ମ୍ୟାଡାମ ପିସି ଆଦାୟ ବିଷୟରେ ଫୋନରେ ଏଭଳି କଥାବାର୍ତ୍ତା ହେଉଛନ୍ତି? ଶୁଣିବାକୁ ମିଳୁଛି, ବ୍ଲକ ଅଧ୍ୟକ୍ଷ ମହାଶୟ କାଳେ ବ୍ଲକ ଦୁର୍ନୀତିର ମାଷ୍ଟର ମାଇଣ୍ଡ ସାଜିଥିବା ବେଳେ ଭଦ୍ର ମୁଖା ପିନ୍ଧି ବିଡିଓ ମହାଶୟ ପରଦା ପଛରେ ରହି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରୁ ମୋଟା ଅଙ୍କର ଭାଗ ନେଇ ପକେଟ ଗରମ କରିବାରେ ସିଦ୍ଧହସ୍ତ ବୋଲି ତିର୍ତ୍ତୋଲ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ଏମିତିକି ଏହି ବ୍ଲକର ଅନେକ ପଞ୍ଚାୟତରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରେ ଦୁର୍ନୀତି ହେଉଥିବା ନେଇ ସାଧାରଣ ଲୋକେ ବ୍ଲକ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ ସାଧାରଣ ଲୋକଙ୍କ ଅଭିଯୋଗ ଉପରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବା ପରିବର୍ତ୍ତେ ଦୁର୍ନୀତିଖୋରକୁ ବ୍ଲକ ପ୍ରଶାସନ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଯାହାକି ଜେଇ ମ୍ୟାଡାମ ମୋବାଇଲରେ ଏପରି ପିସି ମାଗିବା ଘଟଣାର ଭାଇରାଲ ଅଡିଓଟି ଏବେ ବ୍ଲକ ପ୍ରଶାସନର ଅସଲମୂଖା ଖୋଲିଦେଇଛି। ଏପରିକି ଏହି ବ୍ଲକରେ ଗୁହାଳ ଦୁର୍ନୀତିଠାରୁ ଆରମ୍ଭ କରି ଆବାସ ଦୁର୍ନୀତି, ପାଇଖାନା ଦୁର୍ନୀତି, ଛତୁଆ ଦୁର୍ନୀତି, ମନରେଗା ଯୋଜନାରେ ଦୁର୍ନୀତି ପରି ଅନେକ ଯୋଜନାରେ ଏହି ବ୍ଲକଟି ବୁଡ଼ି ରହିଥିବା ଭଳି ଅଭିଯୋଗ ହେଉଥିବା ବେଳେ ପଞ୍ଚାୟତଗୁଡ଼ିକରେ ଯେତେ ସବୁ ନିମ୍ନମାନର କାର୍ଯ୍ୟ ଓ ଯେଉଁସବୁ ଦୁର୍ନୀତି ଅଭିଯୋଗ ହେଉଥିଲା, ସେସବୁରୁ ବ୍ଲକ ପ୍ରଶାସନ ମୋଟା ଅଙ୍କର ପିସି ନେଇ ଦୁର୍ନୀତିଖୋରକୁ ଘଣ୍ଟ ଘୋଡ଼ାଉଥିଲା ବୋଲି ଜେଇଙ୍କ ଏହି ଭାଇରାଲ ଅଡିଓରୁ ପ୍ରମାଣିତ ହେଉଛି, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚା ବିଷୟ ପାଲଟିଛି। ତିର୍ତ୍ତୋଲ ବ୍ଲକର ଉପରୋକ୍ତ ଯୋଜନାର କାର୍ଯ୍ୟଗୁଡ଼ିକ ଉପରେ ଯଦି ଭିଜିଲାନ୍ସ ତଦନ୍ତ କରାଯାନ୍ତା, ତେବେ ବ୍ଲକ ପ୍ରଶାସନର ଅସଲମୂଖା ଖୋଲି ଲୋକଲୋଚନକୁ ଆସିପାରନ୍ତା ବୋଲି ତିର୍ତ୍ତୋଲ ଅଞ୍ଚଳବାସୀଙ୍କ ପକ୍ଷରୁ ଦୃଢ଼ ଦାବି ହେଉଥିବାର ସୂଚନା ମିଳିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।